ଖିଣ୍ଡା ରୋହିଦାସ ପଡ଼ାରେ ଉତ୍ତେଜନା। ଏନ୍ଏଲ୍ସି କମ୍ପାନୀର 400 କେଭି ଟାୱାର କାମକେ ନେଇକରି ଗାଁବାସୀଙ୍କର ତୀବ୍ର ପ୍ରତିବାଦ। ଚାକିରି ପ୍ରତିଶ୍ରୁତି ପୂରା ନାଇଁ ହେବାର ଅଭିଯୋଗରେ ଧାରଣାରେ ବସିଲେ ପ୍ରଭାବିତ ପରିବାର। ଖିଣ୍ଡା ରୋହିଦାସ ପଡ଼ାରେ ଏନ୍ଏଲ୍ସି କମ୍ପାନୀ ତରଫନୁ 400 କେଭି ଟାୱାର ନିର୍ମାଣ କାମ ଚାଲିଥିବାର ବେଲକେ ଗାଁବାସୀମାନଙ୍କୁ ବିସ୍ଥାପିତ ନାଇଁ କରି କରି କାମ କରାଯାଉଥିବାର ଅଭିଯୋଗ ଆସିଛେ। ତାର ସାଙ୍ଗେ ପୁରୁଣା ମାଇନ୍ସ ଅଞ୍ଚଳରେ ମ୍ୟାଟ୍ ପକାବାରକେ ଯାଉଥିବାର ନେଇକରି ଗାଁବାସୀମାନେ ପହେଲାନୁ ବିରୋଧ କରିଥିଲେ। ପ୍ରତିବାଦ ଉତାରୁ କମ୍ପାନୀ ତରଫନୁ ପ୍ରଭାବିତ ଲୋକମାନଙ୍କୁ ଚାକିରି ଦେବା ଲାଗି ପ୍ରତିଶ୍ରୁତି ଦିଆଯାଇଥିଲା। ଏଥିଲାଗି ରେଙ୍ଗାଲିର ଅତିରିକ୍ତ ତହସିଲଦାର ଆର୍ ଲାପଙ୍ଗା ଆର୍ଆଇଙ୍କୁ ପଠାଯାଇକରି ନାଁର ତାଲିକା ପ୍ରସ୍ତୁତ କରାଯାଇଥିଲା। ତାଲିକାରେ 41 ଜଣଙ୍କର ନାଁ ଥିବାର କୁହାଯାଉଛି। କିନ୍ତୁ ଚାକିରି ଦେବାର ବଦଲାଥି ସେହି 41 ଜଣଙ୍କର ବିରୋଧରେ ବିଏନ୍ଏସ୍ଏସ୍ 126 ଧାରାରେ ମାମଲା ରୁଜୁ ହୋଇଥିବାର ଅଭିଯୋଗ କରିଛନ୍ ଗାଁବାସୀ। ଏଟାକେ ନେଇକରି ଅସନ୍ତୋଷ ବଢ଼ବାର ସାଙ୍ଗେ ଆଜ୍ ଗାଁବାସୀ ଧାରଣାରେ ବସିଛନ୍। ଗାଁବାସୀମାନଙ୍କର ଦାବି ହେଉଛି, ରେଙ୍ଗାଲି ଅତିରିକ୍ତ ତହସିଲଦାର ଆର୍ ଲାପଙ୍ଗା ଆର୍ଆଇଙ୍କର ଭୂମିକା ତଦନ୍ତ କରାଯାଉ। ଯଦି କିଛି ଅନିୟମ ପ୍ରମାଣିତ ହେବା, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଠିକ୍ ସେନ୍ତା 41 ଜଣଙ୍କୁ ଚାକିରି ପ୍ରଦାନ କରି ରୁଜୁ ହେଇଥିବାର ମାମଲାକେ ହଟାଯାଉ। ତେବେ ଏହି ଘଟଣାକେ ନେଇକରି କମ୍ପାନୀ କି ପ୍ରଶାସନ ତରଫନୁ କିଛି ସ୍ପଷ୍ଟ ପ୍ରତିକ୍ରିୟା ନାଇଁ ମିଳିପାରି। ପରବର୍ତ୍ତୀ ସମୟକେ ପ୍ରଶାସନ କାଣା ପଦକ୍ଷେପ ନେଉଛେ, ସେଥିନେ ସମକର ନଜର ରହିଛି।
ତେଲକୁଲି ଥାନା ବାଲକୁ ଗୋଟେ ଆପ୍ଲିକେସନ୍ ଲେଖିଛୁ, ଯେନ୍ତିକି ଆର୍ଆଇ ଆଉ ରେଙ୍ଗାଲିର ଏଡ଼ିସନାଲ୍ ତହସିଲଦାର ଆମର୍ ନାଁ ଉପରେ ଫେକ୍ କେସ୍ କରିଛନ୍। 41 ଜଣଙ୍କର ନାଁ ଅଛି ଆମର୍ ଇ କେସ୍ରେ। ବିଏନ୍ଏସ୍ 126 ଗୋଟେ କେସ୍ କରିଛନ୍, ଯେନ୍ତିକି ଏଡ଼ିସନାଲ୍ ତହସିଲଦାର ଆଉ ଆର୍ଆଇ ସବକୁ ଏନ୍ଏଲ୍ସି ଚାକିରି ଦେମୁ ବୋଲିକରି ନାଁ ଲେଖିକରି ନେଲେ, ଆଉ ନାଁ ଲେଖିକରି ସେମାନେ ବିଏନ୍ଏସ୍ 126 ଧାରା ଲଗେଇକରି 41 ଜଣଙ୍କର ଉପରେ କେସ୍ କରିଛନ୍। ତ ଆମେ ଇ ଆପ୍ଲିକେସନ୍ ଜରିଆରେ ଚାହୁଁଛୁ ଯେ ଏଡ଼ିସନାଲ୍ ତହସିଲଦାର ଆଉ ଆର୍ଆଇ ଉପରେ ଆକ୍ସନ୍ ନିଆଯାଉ, ସେମାନକେ ଆରେଷ୍ଟ କରାଯାଉ। ଏଇଟା ଆମେ ଏବେ ଆମର ଇଠାନ ଉପସ୍ଥିତ ଅଛନ୍ ତେଲକୁଲି ଥାନାର ଇନଚାର୍ଜ ଆଇଆଇସି ଅଛନ୍, ଇଠାନ ବୁଲୁ ସ୍ୱାଇଁ ଅଛନ୍, ସେମାନକେ ଆମେ ଦେମୁ ଏଇଟା। ସେମାନେ ରିସିଭ୍ କରି କରି ଏଡ଼ିସନାଲ୍ ତହସିଲଦାର ଆଉ ଆର୍ଆଇ ଉପରେ ଆକ୍ସନ୍ ନେବାର କଥା ସେମାନେ।
ଦହନା।